ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆମ ଏ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା। ଆଗକୁ ତ ନିଶ୍ଚିତ ଆଗେଇବା, କିନ୍ତୁ ଏ ମଞ୍ଚରେ ଉପସ୍ଥିତ ଥିବା ଅତିଥି ଆଉ ସମୀକ୍ଷକଙ୍କ ସହିତ ଚାଲନ୍ତୁ ମୁଁ ଆପଣଙ୍କର ପରିଚୟ କରେଇଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆଉ ପରିଚିତ ମଧ୍ୟ, ସେ ହେଉଛନ୍ତି ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍। ସାର୍, ସ୍ୱାଗତ ଆମ ମଞ୍ଚକୁ, ନମସ୍କାର। ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍ଙ୍କ ସହିତ ଅଛନ୍ତି ଏମିତି ଜଣେ ଯୁବ କଳାକାର ଯିଏକି କଳାର ପ୍ରକୃତ ଅର୍ଥକୁ ବୁଝିପାରିଛନ୍ତି। ସେ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ, ମାନେ ଆମ ତିତଲି ସିରିଏଲର ଅର୍ଜୁନ। ଅର୍ଜୁନ ମାନେ ବିକ୍ରମ ଭାଇଙ୍କୁ ସ୍ୱାଗତ ଆମ ମଞ୍ଚକୁ, ନମସ୍କାର। ଦର୍ଶକ ବନ୍ଧୁ, ଆମ ମଞ୍ଚରେ ଉପସ୍ଥିତ ସମୀକ୍ଷକ ଅତିଥିଙ୍କ ସହିତ ପରିଚିତ ହେଇଗଲା ପରେ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କର ପରିଚୟ କରେଇଦେବି ଆଉ ଜଣେ ସମୀକ୍ଷକ ସହିତ, ଯିଏକି ମଞ୍ଚର ମାନେ ଗୋଟେ ପରିବାରର ଆଉ ଜଣେ ସଦସ୍ୟ ବୋଲି କହିଲେ କିଛି ଭୁଲ ହେବନି। ସେ ହେଉଛନ୍ତି ଓଡ଼ିଶାର ସବୁଠୁ ପୁରାତନ ସାହିତ୍ୟର ଜଣେ ବିଶିଷ୍ଟ ପାଲା ଗାୟକ, ଆଉ ତାଙ୍କ ସହିତ ବି ଆପଣମାନେ ଖୁବ୍ ଭଲ ଭାବରେ ପରିଚିତ ହେଇଗଲେଣି ଏ ମଞ୍ଚ ମାଧ୍ୟମରେ। ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀମାନେ। ସାର୍, ସ୍ୱାଗତ ଆମ ମଞ୍ଚକୁ। ବ୍ୟାସ ସରୋବରରେ ଲୁଚି ରହିଥିଲେ ମହାମାନୀ ଦୁର୍ଯ୍ୟୋଧନ। ଭୀମଙ୍କ ଡାକରାରେ ସେ ବାହାରକୁ ଆସିଲେ, ଯୁଦ୍ଧ ହେଲା ଆଉ ନିହତ ମଧ୍ୟ ହେଲେ। କିନ୍ତୁ ଏ ଯୁଦ୍ଧ ଭିତରେ ଆଖିଠାର କିଏ ମାରିଥିଲା?
ମହାମାରୀ ଦୁର୍ଯ୍ୟୋଧନ, ମରଣ ଆତଙ୍କେ ବୃକୋଦର ଭয়ে ଲୁଚି ଅଛୁ ବ୍ୟାସ ସରୋବରେ। ହେ ଅନ୍ଧସୁତ, ମାତା ତୋର ଅନ୍ଧୁଣୀ, ଏ ପାମର ପାଞ୍ଚାଳୀର ତୁ କରିଥିଲୁ ବସ୍ତ୍ରହରଣ। ଆଜି ତୋର ଲୋହିତ ରକ୍ତରେ ମୋ ପାଞ୍ଚାଳୀର କେଶ ଯାହା ଅଛି ଯୁଗ ଯୁଗ ଧରି ଉନ୍ମୁକ୍ତ, ତା ପାଇଁ ଦେଇଯିବି ତୋର ରକ୍ତ। ଆ ବାହାରି ଆସ ପାମର।
ନା ମା, ଆଉ ନୁହେଁ ମା, ଆଉ ତୁମେ ମତେ ଅଟକାଇ ପାରିବ ନାହିଁ ମା। ବାରମ୍ବାର ସେ ମୋର ପିତାମାତାଙ୍କୁ ନିନ୍ଦା କରୁଛି। ତା ପିତାମାତା କିଏ, ମୋ ପିତାମାତା କିଏ? ମା, ତମ ପଣତ କାନିରେ ଆଉ ମୁଁ ରହିପାରିବିନି ମା। ମା, ପିତାମାତାଙ୍କର ନିନ୍ଦା ଶୁଣି ଯିଏ ମାର ପଣତ କାନିରେ ଲୁଚି ରହେ, ତାଠାରୁ କୃତଘ୍ନ ସନ୍ତାନ ଏ ସଂସାରରେ କେହି ନାହିଁ। ମତେ ଆସିବାକୁ ଦିଅ ମା, ମତେ ଆସିବାକୁ ଦିଅ। କିଏ କିଏ ତାର ମୃତ୍ୟୁକୁ ଡାକୁଛି?
ଜାଣିପାରୁନାହୁଁ ମୂର୍ଖ, ମଧ୍ୟମ ପାଣ୍ଡବ ଭୀମ ବୃକୋଦର।
କଣ ପାଇଁ ଆସିଛୁ?
ଦୁର୍ଯ୍ୟୋଧନ ଆସିଛି, ଯୁଦ୍ଧ କରିବା ପାଇଁ।
ଯୁଦ୍ଧ
ଯୁଦ୍ଧ!
ଯୁଦ୍ଧ କରିବା ତୋର ଯୋଗ୍ୟତା ନାହିଁ। ଯା, ଫେରିଯା, ପଠାଇ ଦେ ତୋ ଭାଇ ଯୁଧିଷ୍ଠିରକୁ। ରାଜା କୁରୁପତି ଦୁର୍ଯ୍ୟୋଧନ ସହିତ ଯୁଦ୍ଧ କରିବ କେହି ଜଣେ ରାଜା।
ଏବେ ବି ତୁମେ ଭ୍ରମରେ ଅଛ ମାନ ଗୋବିନ୍ଦ, ଏବେ ବି ତୁମେ ଭ୍ରମରେ ଅଛ। ଅଗ୍ରଜ ଯୁଧିଷ୍ଠିର ମତେ ଘୋଷଣା କରିଛନ୍ତି ଆଜି ପାଣ୍ଡବ ମାନଙ୍କର ରାଜା ରୂପେ।
ଆଚ୍ଛା, ତମକୁ ରାଜା? ତେବେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯାଅ ବୃକୋଦର।
ଭାଇ!
କଣ ଡାକିଲୁ ତୁ ମତେ?
ଭାଇ।
କଣ?
ଭାଇ।
ମୁଁ ତୋର କିଏ?
ଶତ୍ରୁ। ତମେ ମୋର ଚିର ଶତ୍ରୁ।
ଆରେ ଆରେ, ତୁ ପୁରା ମତେ ଏବେ ଭାଇ ବୋଲି କହିଥିଲୁ।
ନା ଅଗ୍ରଜ, ନା। ଯଦି ସେଦିନ ଆପଣ ଶ୍ରୀକୃଷ୍ଣଙ୍କୁ ଦେଇ ଦେଇଥାନ୍ତେ ଆମେ ମାଗିଥିବା 5 ଖଣ୍ଡ ପଣା, ଆଜି କଣ ଗୋଟାଏ ସାନ ଭାଇ ଗୋଟେ ବଡ ଭାଇର ଛାତି ଉପରେ ଛିଡା ହବାର ସାହସ କରିପାରିଥାନ୍ତା?
ଆରେ ଆରେ, ତୁ ଆସିଲୁନୁ ନିଜେ ମାଗିବାକୁ, ମୁଁ କଣ ମନା କରିଥାନ୍ତି?
ଆମେ ତ କୃଷ୍ଣକୁ ପଠେଇଥିଲୁ।
ତମ ଦୂତ କୃଷ୍ଣ, ଜଗତର ଅଧିଷ୍ଠାତ୍ରୀ ଦେବୀଙ୍କର ସିଏ ସ୍ୱୟଂ ପତି, ସେ ଯଦି ତୁମର ଦୂତ ହୋଇ ଆସନ୍ତି, ତମଠାରୁ ଆଉ ବଡ଼ ଧନୀ କିଏ ଅଛି ରେ? ତମକୁ 5 ଖଣ୍ଡ ପଡ଼ାର କଣ ଆବଶ୍ୟକତା ଅଛି? କିନ୍ତୁ ରେ ବୃକୋଦର, ପଚାରିଲୁ, ପଚାର ତୋର ସେଇ ନାରାୟଣକୁ, ସେ ମତେ ମାଗିବାକୁ ଆସିଥିଲେ ନା ମନା କରିବାକୁ? ଡାକ, ଆରେ ଡାକ, ତୋର ସେ ନାରାୟଣକୁ ଡାକ।
କୁରୁପତି।
ନାରାୟଣ, ହେ ପ୍ରଭୁ, ହେ ଅନ୍ତର୍ଯାମୀ, ମୁଁ ତୁମକୁ କେବେ ବି ଡାକିନି, କେବେ ବି ମୁଣ୍ଡିଆଟେ ମାରିନି। କାହିଁକି ଜାଣିଛ ପ୍ରଭୁ? କାହିଁକି ଜାଣିଛ? ମୁଁ ମା ଲକ୍ଷ୍ମୀଙ୍କର ଭକ୍ତ। ମୁଁ ତମକୁ ମୁଣ୍ଡିଆ ମାରିଲେ କାଳେ ମୋ ମାଙ୍କୁ ନିନ୍ଦା ହବ। ଏ ମଣିମୟ ମଥାରେ ମୁକୁଟ ରହିଛି ସେଇଥିପାଇଁ। କିନ୍ତୁ ହଁ, କୁହନ୍ତୁ ପ୍ରଭୁ, କୁହନ୍ତୁ, ଆପଣ ଠାରିଲେ କାହିଁକି?
କୁରୁପତି, ହାରିବାର କାରଣ ହେଉଛି କାରଣ ତୁମର କର୍ମର ଫଳ।
ମୋ କର୍ମର ଫଳ? ପ୍ରଭୁ, ମୁଁ ଏପରି କି କର୍ମ କଲି ଯେ ସ୍ୱୟଂ ନାରାୟଣକୁ ଠାରିବାକୁ ପଡ଼ିଲା?
କୁରୁପତି, ତୁମେ ଭୀମକୁ ବିଷ ଲଡୁ ଦେଇଛ, ତୁମେ ଯତୁଗୃହରେ ପାଣ୍ଡବମାନଙ୍କୁ ଅଗ୍ନି ସଞ୍ଚାର କରିଛ, ତୁମେ ମାମୁଁ ବଂଶର ବିନାଶ କରିଛ, ତୁମେ ଭାଇ ଭାଗ ଦେଇନାହଁ, ତୁମେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିଛ।
ପ୍ରଭୁ, ଏସବୁ ଯଦି ମୁଁ କରିଥାଏ, ଏସବୁ କଣ ଆପଣ କରିନାହାନ୍ତି କି?
ମାନେ?
ମାନେ ମୁଁ ଯଦି ଦ୍ରୌପଦୀର ବସ୍ତ୍ର ହରଣ କରିଥିଲି, ସେଦିନ ତମେ କଣ ଗୋପାଙ୍ଗନା ମାନଙ୍କର ବସ୍ତ୍ର ହରଣ କରିନଥିଲ କି? ମୁଁ ଯଦି ମୋ ମାତୁଳ କୂଳକୁ ଧ୍ୱଂସ କରିଥିଲି, ତମେ କଣ ମାମୁଁ କଂସକୁ ମାରିନାହ କି? ମୁଁ ଯଦି ଭୀମକୁ ବିଷ ଲଡୁ ଦେଇଥିଲି, ତମେ କଣ ଦେବ ଦେବ ମହାଦେବଙ୍କୁ ବିଷ ପିଇବାକୁ ପ୍ରବର୍ତ୍ତେଇ ନଥିଲ କି? ପ୍ରଭୁ, ମୁଁ ଯଦି ଭାଇ ଭାଗ ଦେଇନାହିଁ, ଆପଣ କଣ ଆପଣଙ୍କର ଅଗ୍ରଜ ବଳରାମଙ୍କୁ ଭାଗ ଦେଇଛନ୍ତି ପ୍ରଭୁ? ଆଉ କୁହନ୍ତୁ, ମୁଁ ଯଦି ଯତିଗୃହରେ ପାଣ୍ଡବମାନଙ୍କୁ ଅଗ୍ନି ସଂଯୋଗ କରିଥିଲି, ଆପଣ କଣ ମାରି ନାହାନ୍ତି ମେଧାସୁରକୁ?
କୁରୁପତି, ତୁମେ ଏ କ'ଣ କହୁଛ?
ହଁ ପ୍ରଭୁ, ହଁ। ମୁଁ ତ ଯତୁଗୃହରେ ଅଗ୍ନି ସଂଯୋଗ କରିଥିଲି, ସେମାନେ ସମସ୍ତେ ବଞ୍ଚି ଯାଇଥିଲେ। କିନ୍ତୁ ଆପଣ ତ ମେଧାସୁରକୁ ମାରି ଦେଇଥିଲେ ପ୍ରଭୁ। ତାକୁ ଆଶୀର୍ବାଦ ଦେଇଥିଲେ, ବର୍ଷକରେ କେବଳ ଗୋଟିଏ ଦିନ ମେଧାଗୃହ ଦହନ ହେବ, କେବଳ ହୋଲି ପର୍ବ ପରେ। ପ୍ରଭୁ।
କୁରୁପତି, ମୁଁ ମେଧାସୁରକୁ ଏଥିପାଇଁ ପୋଡ଼ିଦେଲି, ସେ ଏମିତି ବର ପାଇଥିଲେ, ସେ ଯାହାକୁ ଚାହୁଁଥିଲେ ତାଙ୍କୁ ପୋଡ଼ି ଦେଉଥିଲେ। ହେଲେ ତୁମେ ନିରୀହ ପାଣ୍ଡବମାନଙ୍କୁ ଯତୁଗୃହରେ ଦହନ କରିବାର ଚେଷ୍ଟା କରିଛ। ମୁଁ ଶିବଙ୍କୁ ବିଷ ଦେଇଥିଲି ଜଗତର ରକ୍ଷା କରିବା ପାଇଁ, ହେଲେ ତୁମେ ଭୀମକୁ ବିଷ ଦେଇଛ ତାଙ୍କୁ ମାରିଦେବା ପାଇଁ। ଏହା ହିଁ ହେଉଛି ପାର୍ଥକ୍ୟ।
ପ୍ରଭୁ, ପାଣ୍ଡବ ମାନେ ମୋର ଭାଇ ନୁହନ୍ତି, ମୁଁ ସେମାନଙ୍କୁ ଭାଗ ଦେବେନି, ଦେବେନି।
କୁରୁପତି, ତୁମେ କୁରୁବଂଶର ହୋଇ ମଧ୍ୟ ତୁମ କକା ପୁଅ ଭାଇକୁ ଭାଇ ଭାଗ ଦେଇନାହ। ହେଲେ ମୁଁ ମୋ ଭାଇକୁ ଭାଇ ଭାଗ ଦେଇନାହିଁ, କାରଣ ଦ୍ୱାରିକା ହେଉଛି ମୋର ଶ୍ୱଶୁର ଘର ସମ୍ପତ୍ତି। ଶ୍ୱଶୁର ଘର ସମ୍ପତ୍ତିରେ ଭାଇର ଭାଗ ନଥାଏ। ଆଉ ତୁମେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିଛ କେବଳ ଜଗତ ଆଗରେ ତାଙ୍କୁ ଉଲଗ୍ନ କରିବା ପାଇଁ। ହେଲେ ମୁଁ ନଦୀରେ ଉଲଗ୍ନ ସ୍ନାନ କରୁଥିବା ନାରୀମାନଙ୍କର ବସ୍ତ୍ର ଲୁଚାଏ, କାରଣ ସେ ନଦୀରେ ଉଲଗ୍ନ ହୋଇ ସ୍ନାନ ନ କରିବା ପାଇଁ ଏବଂ ଜଗତକୁ ଶିକ୍ଷା ଦେବା ପାଇଁ।
ପ୍ରଭୁ, ତମେ ଅନ୍ତର୍ଯାମୀ, ତମେ ତ ନାରାୟଣ ପ୍ରଭୁ। କୁହ ପ୍ରଭୁ, ତମେ ପକ୍ଷପାତ କରି ଠାରିଲ କାହିଁକି? ପ୍ରଭୁ, ତମେ ପକ୍ଷପାତ କରି ଠାରିଲ କାହିଁକି?
କାରଣ ଏହା ବିଧି ନିର୍ଦ୍ଦିଷ୍ଟ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतं, धर्मसंस्थापनार्थाय सम्भवामि जुगे जुगे।
ବାପରେ, କି ସୁନ୍ଦର ଅଭିନୟ! ପୁରା ଷ୍ଟେଜ୍ ଉଠୁଥିଲା ପଡ଼ୁଥିଲା। ମୁଁ ବସି ବସି ଭାବୁଥିଲି କି ଆପଣମାନଙ୍କର ପରଫର୍ମାନ୍ସରେ ଆମ ଷ୍ଟେଜ୍ ନ ଭାଙ୍ଗିଯାଉ। ବହୁତ ବଢ଼ିଆ ଥିଲା ନାଟିକାଟି, ବହୁତ ସୁନ୍ଦର ଅଭିନୟ ଥିଲା। ଆପଣ ସମସ୍ତଙ୍କର ଏନର୍ଜି ଲେଭେଲ୍ ପୁରା ହାଇ ଥିଲା। ନାଟିକାଟିର ଶିକ୍ଷା ଦୃଷ୍ଟିକୋଣରୁ ତ ବହୁତ କିଛି ଶିଖିବାକୁ ମିଳିବ ଆମ ଦର୍ଶକମାନଙ୍କୁ। ନାଟିକାଟି ବିଷୟରେ ମୁଁ ପଚାରିବାକୁ ଚାହିଁବି କି ନାଟିକାଟି କେମିତି ଥିଲା ଶରଣାରବିନ୍ଦ ସାର୍ଙ୍କୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ବହୁତ ବଢ଼ିଆ ଥିଲା। ମୋ ଆଖି ଆଗରେ ଗୋଟେ ଚିତ୍ରନାଟ୍ୟ ନାଚୁଥିଲା। ଏଇଠି କେଉଁଠି ବ୍ୟାସ ସରୋବର, ଏଇଠି ହା ହତାଶା ଭିତରେ ମରଣକୁ ଅପେକ୍ଷା କରିଥିବା ଦୁର୍ଯ୍ୟୋଧନ, ଏଇଠି ପ୍ରବଳ ପ୍ରତାପୀ ଭୀମ, ଏଇଠି ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ। ସବୁଠୁ ବଡ଼ କଥା ମୁଁ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହିଁବି, ବ୍ୟାସ ସରୋବରର ସ୍ଥାନ ହେଉଛି ଓଡ଼ିଶା ଯାଜପୁର ଜିଲ୍ଲା, ଯାହାକୁ ଆପଣମାନେ ଯାଜପୁର ରୋଡ଼ କହନ୍ତି, ତାର ଅନ୍ୟ ନାଁ ହେଉଛି ବ୍ୟାସନଗର। ଆଜି ସେଠି ବିରାଟ ସରୋବର, ବ୍ୟାସ ସରୋବର, ଆପଣ ଯାଇ ଦର୍ଶନ କରିପାରିବେ ଏବଂ ବ୍ୟାସ ଭଗବାନଙ୍କର ମନ୍ଦିର ମଧ୍ୟ ରହିଛି। ଆଉ ଦ୍ୱିତୀୟ କଥା, ପ୍ରତୀକାତ୍ମକ ଭାବରେ ଦୁର୍ଯ୍ୟୋଧନ ତାଙ୍କ ଜୀବନରେ ଯେତେ ଅପକୀର୍ତ୍ତି କରିଛନ୍ତି, ମହାଭାରତର ବର୍ଣ୍ଣନା ଅନୁସାରେ ବ୍ୟାସ ମହାଭାରତରେ ମରିବା ବେଳେ ସେ କାହାକୁ ପ୍ରଣାମ କରୁନାହାନ୍ତି, କାହା ପାଖରେ ମୁଣ୍ଡ ନୁଆଇ ନାହାନ୍ତି, କେଉଁଠି କାନ୍ଦି ନାହାନ୍ତି, ବରଂ ଭୀମଙ୍କୁ ଚାହିଁ ହସି ଦେଇକି କହୁଛନ୍ତି, ସବୁ ଶେଷ ହେଇଗଲା ରେ ଭୀମ, ଖାଲି ମୋର ହେଲାନି, ତମମାନଙ୍କର ବି ହେଲା। କହିଲେ ମଲେ। ମାନି ନା ମାନ ଗୋବିନ୍ଦ, ପୀଡ଼ା ଥିବ ଦେହରେ, କାହାକୁ କ'ଣ ଛାଡ଼ିଛନ୍ତି? ଛୋଟେଇ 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 ରକ୍ତ ନଦୀ ପହଁରିଗଲେ। ଭାବିଲେ କେମିତି ପହଁରିବି, ଦେଖିଲେ ଗୋଟେ ଶବଟେ ଅନ୍ଧାରରେ, ତା ଉପରେ ବସି ପଡ଼ିଲେ, ନଈ ପାରି ହେଇଗଲେ ରକ୍ତ ନଦୀ। ସେପଟକୁ ଗଲାବେଳେ କହିଲେ, ଆରେ ହେଇ, ଇଏ ତ କାଠଗଡ଼ ନୁହଁ, ନୌକା ନୁହଁ, ଇଏ ଶବଟା କାହାର ହେଇପାରେ? ଏ ଶବ ସାରଳା ମହାଭାରତ ଓଲଟେଇଲେ, ଶବ ତାଙ୍କ ନିଜ ପୁଅ ଲକ୍ଷ୍ମଣ କୁମାରର। କି ଦୟନୀୟ ସ୍ଥିତିରେ ସିଏ ଥିଲେ। ଦ୍ୱିତୀୟ, ତାଙ୍କର ଜାନୁଭଗ୍ନଟା। ଜାନୁ ହେଉଛି ମାନବ ଶରୀରର ଶକ୍ତି କ୍ଷେତ୍ର। ଯେତେବେଳେ ଯୋଦ୍ଧାମାନଙ୍କର ଲଢ଼େଇ ଚାଲିଥିବ, କୁସ୍ତି ଚାଲିଥିବ, ଦେଖିବେ ଏଇଠି ହାତ ବାଡ଼ଉଥିବେ। ଇଏ ଜାନୁ ପୁରୁଷର ଉର୍ଜା କ୍ଷେତ୍ର, ଶକ୍ତି କ୍ଷେତ୍ର, ନାରୀର ମଧ୍ୟ ଉର୍ଜା କ୍ଷେତ୍ର। ଓଡ଼ିଆଣୀ ଘରେ ମା ମାନେ ଜାନୁରେ ସଳିତା ବଳନ୍ତି, ଶକ୍ତି ଆଉ ସାମର୍ଥ୍ୟ ପ୍ରାପ୍ତ ହୁଏ। ଯେତେବେଳେ ଜାନୁଭଗ୍ନ ହେଇଯାଏ, ଶକ୍ତିର ସକଳ ଉର୍ଜା ସରିଯାଏ। ଏକଥା ମାୟାବୀ କୃଷ୍ଣଙ୍କ ଛଡ଼ା ଆଉ କିଏ ଜାଣିଛି? ତେଣୁ ସିଏ ତ ଠାରିଦେଲେ, ଅଜାଗାରେ ମାର ନା, ଯେଉଁଟା ଜାଗା କହୁଛି ସେଇଠି ମାର। ଗାନ୍ଧାରୀ ସମଗ୍ର ଶରୀରକୁ ଅବଲୋକନ କଲେ ଦୁର୍ଯ୍ୟୋଧନଙ୍କର। ଶିଖେଇ ଦିଆଗଲା ତାଙ୍କୁ ଯେ ତୋ ମା ହେଉଛନ୍ତି, ମାଙ୍କ ଚାହାଣୀରେ ଅଖଣ୍ଡ ଆଉ ଅନନ୍ତ ଶକ୍ତି। ଯଦି ସମଗ୍ର ଶରୀରକୁ ମା ତୋର ପାଦରୁ ମଥା ଯାଏଁ ଦେଖିଦେବେ ଉଲଗ୍ନ ଭାବରେ, ଏ ଶରୀର ବଜ୍ର ହେଇଯିବ, ଆର କେହି କ୍ଷତି କରିପାରିବେନି। ବିଜନ ରାତ୍ରିରେ ଅନ୍ଧାର ଭିତରେ ଦୁର୍ଯ୍ୟୋଧନ ଚାଲିଲେ। ମା ଆଗରେ ପୁଅ ଠିଆ ହେବ, ଉଲଗ୍ନ ହେଲେ କ'ଣ ଅଛି? କିନ୍ତୁ ଇଏ ତ ମାୟାବୀ ଠାକୁର, ରସରାସ ରସିକେନ୍ଦ୍ର ମୌଳି, ହସିଦେଲେ। କହିଲେ, କିଏ ଅନ୍ଧାରରେ ଯାଉଛୁ ଦୁର୍ଯ୍ୟୋଧନ? ନା ହଁ। ନା, ଏ ପ୍ରାପ୍ତବୟସ୍କରେ ଉଲଗ୍ନ ହେଇକି ଯାଉଛୁ? ଦୁର୍ଯ୍ୟୋଧନ କହିଲେ, ବସ୍ତ୍ର ତ ଆଣିନୁ। ନା, ସେଇଠି କଦଳୀ ଗଛ ଅଛି, ପତ୍ର ଖଣ୍ଡେ ନେଇ ଜଙ୍ଘରେ ଗୁଡ଼େଇ ପକା। ଗୁଡ଼େଇକି ମା ଆଗରେ ଠିଆ ହେଲେ। ମା ସମଗ୍ର ଶରୀରକୁ ଚାହିଁଲା, ଜାନୁ ଦେଶକୁ ଚାହିଁ ପାରିଲାନି।
ତେଣୁ ଜାନୁ ଦେଶରେ ମୃତ୍ୟୁ ହେଲା। ଆପଣମାନେ ସମସ୍ତେ ବଢ଼ିଆ କରିଛନ୍ତି, ମୁଁ ମଥାନତ।
ବହୁତ ବହୁତ ଧନ୍ୟବାଦ ସାର୍। ବିକ୍ରମ ଭାଇ, କ'ଣ କହିବେ ନାଟିକାଟି ବିଷୟରେ?
ଆଜି ମୋର ଗୋଟେ ନୂଆ ଦର୍ଶନ ହେଲା। ମାନେ ପ୍ରକୃତରେ ଏଇ ଯେଉଁ ପାର୍ଟଟା ମହାଭାରତର ମୁଁ ଜାଣିନଥିଲି। ମାନେ ଶ୍ରୀକୃଷ୍ଣଙ୍କର ଥିଙ୍କିଂର ଡାଇମେନସନ୍, ତାଙ୍କ ଚିନ୍ତାଧାରା, ସିଏ ବି ସେଇ ଜିନିଷ କରିଛନ୍ତି, ଇଏ ବି ସେଇ ଜିନିଷ କରିଛନ୍ତି, କିନ୍ତୁ ତାଙ୍କର ଦୃଷ୍ଟିକୋଣ ଆଙ୍କର ଦୃଷ୍ଟିକୋଣ ଭିତରେ ଗୋଟେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଥିଲା। ମୃତ୍ୟୁଟା, ହତ୍ୟାଟା ସେତେବେଳେ ପାପ ଯେତେବେଳେ ଅଧର୍ମରେ କରାଯାଏ। ଯେତେବେଳେ ହତ୍ୟାଟା ଧର୍ମରେ କରାଯାଏ, ଯେମିତିକି ଆମେ ପ୍ରତ୍ୟେକ ସୈନିକମାନଙ୍କୁ ତାଙ୍କୁ ପୋଷାକ ପତ୍ର ଦେଇ, ଖାଇବା ପିଇବା ଦେଇ ପଠାଉଛୁ, ସେମାନେ ଯାଉଛନ୍ତି କ'ଣ କରିବା ପାଇଁ? ଯୁଦ୍ଧ କରିବା ପାଇଁ। ଯୁଦ୍ଧରେ ସେମାନେ ଶତ୍ରୁକୁ ବିନାଶ କରୁଛନ୍ତି, ସେଠି ତ ହତ୍ୟା କରୁଛନ୍ତି। କିନ୍ତୁ ଆମେ ଆମ ନିଜର ସ୍ୱାର୍ଥ ପାଇଁ କାହାକୁ ମାରିଦେଉଛେ, ତାହେଲେ ସେଇଟା ଆମେ ଆମର ଦୋଷ ଦଣ୍ଡ ଭୋଗିବାକୁ ପଡ଼ୁଛି। ତ ସେଇ ଜିନିଷଟା ଶ୍ରୀକୃଷ୍ଣ ଗୋଟେ ବଢ଼ିଆ ସୁନ୍ଦର କଥାଟେ କହିଛନ୍ତି। ଯେହେତୁ ମହାପ୍ରଭୁ ସେ ବିଶ୍ୱ ଦୁନିଆର ମାଲିକ, ସେ ଜାଣନ୍ତି କେଉଁଠି କାହା ପାଇଁ। କିନ୍ତୁ ସେଇଟାକୁ ସାମ୍ନାବାଲା କ'ଣ ବୁଝିଲା, ଦୁର୍ଯ୍ୟୋଧନ କ'ଣ ବୁଝିଲେ, ସେଇଟା ହେଉଛି ଅଲଗା କଥା। ଦୁର୍ଯ୍ୟୋଧନ ସେ ଆରୋପ ଲଗେଇଛନ୍ତି, କିନ୍ତୁ ମହାପ୍ରଭୁ ସବୁବେଳେ ନିଷ୍କଳଙ୍କ ଆଉ ନିଷ୍କପଟ। ଆଉ ରହିଲା କଥା, ଯେଉଁ ମହାଗୁରୁମାନେ ଆଜି ଆକ୍ଟିଂ କରୁଥିଲେ ଏଇଠି, ବିଭୁ ଭାଇ ମୋର ବଡ଼ ଭାଇ, ପିଲାଦିନୁ ତାଙ୍କ ଆକ୍ଟିଂ ମୁଁ ଦେଖି ଆସିଛି। ମାନେ ଏତିକି କଥା କହିବି ଭାଇ, ଆପଣ ଏଇ ଜାଗାରେ ବସିବା କଥା, ମୁଁ ସେଇଠି କରିବା କଥା। ତାପରେ ଚିତ୍ତ ସାର୍, ଯିଏକି ନ୍ୟାସନାଲ୍ ଲେଭେଲର ଜଣେ ଏତେ ବଡ଼ ଟିଚର, ମାନେ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚିତ୍ତ ସାର୍ଙ୍କ ପାଖରୁ ଆଜି ମୁଁ ବହୁତ କିଛି ଶିଖିବାକୁ ପାଇଲି। ବିଭୁ ଭାଇଙ୍କର ଏନର୍ଜି ଆଉ ତାଙ୍କର ମାନେ ଯେଉଁ ହୋଲ୍ କ୍ୟାରେକ୍ଟରର ମାନେ ବହୁତ ଇନ୍ସପାୟାରିଂ ଥିଲା, ମାନେ ମୋଟିଭେଟ୍ କଲା ମୋତେ ଯେ ମାନେ ଦେଖନ୍ତୁ, ମାନେ ତାଙ୍କର ବୟସରେ ବି ଏତେ ଏନର୍ଜି ଦେଇକି ସେ କରିପାରୁଛନ୍ତି। ମୁଁ ଦେଖିଲି ଯେତେବେଳେ ଶୋ ସରିଲା, ବିଭୁ ଭାଇ ପୁରା ଠିଆ ହେଇଗଲେ କିଛି ସମୟ ପାଇଁ, ନିଶ୍ୱାସ ନେଲେ, ବ୍ରିଦିଂ ନେଲେ, ଯେଉଁ ଫୋର୍ସ, ଯେଉଁ ଏନର୍ଜି ତାଙ୍କ ଫେସ୍ରେ ପୁରା ରିଫ୍ଲେକ୍ଟ ହେଉଥିଲା। ଚିତ୍ତ ସାର୍ ଯେଉଁ ଫିଲ୍ଡରେ ଡାଇଲଗ୍ ସବୁ ସେଠି କହୁଥିଲେ ସାର୍, ମାନେ ତିନି ଜଣଙ୍କ ପାଇଁ ଠିଆ ହେଉଛି। ଏଣ୍ଡ ମୋର ସାନ ଭାଇ କୃଷ୍ଣ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ। ମାନେ ଆକ୍ଚୁଆଲି ଆପଣମାନେ ଏଇ ଜିନିଷଟାକୁ, ଏଇ ଧାରାଟା ଆଗକୁ ବଢ଼ିବା ଦରକାର। ଆମ ପରମ୍ପରା ଐତିହ୍ୟକୁ ଆପଣମାନେ ନେଇକି ଚାଲିପାରିବେ, କାରଣ ମହାଗୁରୁମାନଙ୍କର ପରଫର୍ମାନ୍ସ ଆମେ ଦେଖୁଥିଲୁ। ତ ମୁଁ ଏଇଠି ପ୍ରଣାମ ଜଣାଏ।
ଏତେ ସୁନ୍ଦର ଆଉ ଏତେ ତାରିଫ ଶୁଣି ସାରିଲା ପରେ ମୁଁ ଅଭିନୟ ବିଷୟରେ ବେଶୀ କିଛି କହିବାକୁ ଚାହୁଁନି। ଅଲରେଡ଼ି ଆମ ଅତିଥି ଆଉ ସମୀକ୍ଷା ସାର୍ କହିସାରିଲେଣି। ଏବେ ଟିକେ ଯିବା ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ, ଆଉ ମୁଁ ଜାଣିବାକୁ ଚାହୁଁଛି, ଆମ ଦର୍ଶକମାନେ ବି ଜାଣିବାକୁ ଚାହୁଁଛନ୍ତି, ଏଇ ଯେଉଁ ଯୁଦ୍ଧର ଭୟାବହତା ଥିଲା, ମହାଭାରତ ଯୁଦ୍ଧର ହଉ, ୟାର ତତ୍ତ୍ୱଟା କ'ଣ ସାର୍?
ବ୍ୟାସକୃତ ମହାଭାରତ ଏବଂ ସାରଳାକୃତ ମହାଭାରତ ଏ ଟିକେ ଅଲଗା, ଯେଉଁଟା ଶରଣାରବିନ୍ଦ ସାର୍ କହୁଥିଲେ। ବ୍ୟାସକୃତ ମହାଭାରତରେ ଜଳ ସ୍ତମ୍ଭନ କରି ବସିଥିଲେ ଦୁର୍ଯ୍ୟୋଧନ। ବାସ୍ତବ କଥା ହେଲା, ଏ ଖଳନାୟକ ହେଉଛନ୍ତି ଦୁର୍ଯ୍ୟୋଧନ। ବ୍ୟାସକୃତ ମହାଭାରତରେ ତାଙ୍କୁ ନାୟକ ସଜେଇ ଦେଲେ ସାରଳା ଦାସ କେତୋଟି କାରଣରୁ। ମା ଲକ୍ଷ୍ମୀଙ୍କ କୋଳରେ ବସେଇ ଦେଲେ। ମା ଲକ୍ଷ୍ମୀଙ୍କ କୋଳରେ ଯିଏ ବସେ, ଯିଏ ପାପୀ, ଯିଏ ପାପାଚାରୀ, ଯିଏ ଭ୍ରଷ୍ଟାଚାରୀ, ତାକୁ କ'ଣ ମା ଲକ୍ଷ୍ମୀ କୋଳରେ ବସେଇବେ? ତେଣୁ ଯେହେତୁ ଦୁର୍ଯ୍ୟୋଧନ ପାଖରେ କିଛି ସଦ୍ଗୁଣ ଥିଲା, ଯେଉଁଥିପାଇଁ ମା ଲକ୍ଷ୍ମୀ ତାକୁ କୋଳରେ ବସେଇଲେ। ଏବଂ ନାଟିକା ମାଧ୍ୟମରେ ମୁଁ ଯାହା ଜାଣିଲି, ଯେତେବେଳେ ପିତୃନିନ୍ଦା ମାତୃନିନ୍ଦା ସହ୍ୟ କରି ନ ପାରିଛି, ସାରଳା ଦାସ ସେ ବାଟ କରିଛନ୍ତି। ତିନିଟା ରଡ଼ି ଦବ ଭୀମ, ବାହାରିବ ଦୁର୍ଯ୍ୟୋଧନ। ପ୍ରଥମ ରଡ଼ି ଗଲା, ମା ଲକ୍ଷ୍ମୀ ଅଟକେଇ ଦେଲେ। ଦ୍ୱିତୀୟ ରଡ଼ି ମା ଲକ୍ଷ୍ମୀ ଅଟକେଇ ଦେଲେ। ତୃତୀୟ ରଡ଼ିରେ ଯେତେବେଳେ ଭୀମସେନ, ତୋ ବାପ ଅନ୍ଧ ତୋ ମା ଅନ୍ଧୁଣୀରେ, ହେଲା ମା, ଏମିତି ମୋ ଯିଏ ଗର୍ଭଧାରିଣୀ ମା, ତାକୁ ଯିଏ ନିନ୍ଦା କଲା, ଆଜି ତା ନିନ୍ଦାକୁ ସହ୍ୟ କରିକି ତୋ କୂଳରେ ବସିବି? ଲୋଡ଼ା ନାହିଁ ମୋର ରାଜସିଂହାସନ,
ଲୋଡ଼ା ନାହିଁ ମୋର ରାଜସିଂହାସନ,
ଲୋଡ଼ା ନାହିଁ ମୋର ହସ୍ତିନା ଭୁବନ,
ଲୋଡ଼ା ନାହିଁ ମୋର,
ଦରକାର ନାହିଁ ସେ ରାଜସିଂହାସନ, ସେ ହସ୍ତିନା ଭୁବନ। ମୋ ବାପା ମାଙ୍କୁ ଯିଏ ନିନ୍ଦା କଲା। ସାରଳା ଦାସ ଦେଖନ୍ତୁ ଦୁର୍ଯ୍ୟୋଧନକୁ କୋଉଠି ଆଣିକି କୋଉଠି ପହଞ୍ଚେଇ ଦେଲେ। ପହଞ୍ଚି ଗଲେ। ଏଇ ଦୁର୍ଯ୍ୟୋଧନ ଯେତେବେଳେ କହିଲେ, ଆରେ ମୁଁ ରାଜା, ମୋ ସହିତ ଯିଏ ଯୁଦ୍ଧ କରିବ ସେ ରାଜା ହେବା ଦରକାର। ଯୁଧିଷ୍ଠିର କହିଦେଲେ ଭୀମ ଆମ ରାଜା। ନା ଯଦି ଭୀମ ରାଜା, ତାହେଲେ ରାଜାକୁ ତ ପ୍ରଜାମାନେ ମୁଣ୍ଡିଆ ମାରିବେ ନା। ଯୁଧିଷ୍ଠିର ତୁ ମାର। ଏଇଠି ଦ୍ୱନ୍ଦ୍ୱରେ ପଡ଼ିଲେ। ଭଗବାନ ଇଏ ସମସ୍ୟା ମଧ୍ୟ ସମାଧାନ କରିଛନ୍ତି। ଭଗବାନ ରାମାନନ୍ଦୀ ତିଳକ, ଏଇଟା ସାରଳାକୃତ ମହାଭାରତ, ରାମାନନ୍ଦୀ ତିଳକଟି ଭୀମ ମସ୍ତକରେ ଦେଇଦେଲେ, ସମସ୍ତେ ମୁଣ୍ଡିଆ ମାରିଲେ। ଏତିକି ବେଳେ ଆଉ ଗୋଟେ ଅଡୁଆ ଘଟିଲା ବ୍ୟାସକୃତ ମହାଭାରତରେ। ବଳରାମ ଆସିକି ପହଞ୍ଚିଗଲେ। ବଳରାମ କହିଲେ, କାହ୍ନା, ମହାଭାରତ ଯୁଦ୍ଧ ଇଏ ପାଣ୍ଡବ ଗୁଡ଼ା କେବଳ ନାଚୁଛନ୍ତି, କରିଲା ବାଲା ତ ତୁ। ହେଲେ ବାବୁରେ, ଗଦା ଯୁଦ୍ଧରେ ମୋ ଶିଷ୍ୟ ହେଉଛି ଦୁର୍ଯ୍ୟୋଧନ, ଆଉ ଭୀମ ହେଲା ତୋ ଦଳ, ଦୁର୍ଯ୍ୟୋଧନ ମୋ ଦଳ। କାହ୍ନା, ତୁ କିଛି କହିବୁନି, ତୁ ଚୁପ୍ କି ଠିଆ ହବୁ, କିଛି କହିବୁନି। ଭଗବାନ କୃଷ୍ଣ ଚୁପ୍। ଦୁର୍ଯ୍ୟୋଧନ ମାଡ଼ ଭୀମ ସହିବ? ଯେତେବେଳେ ଆପଣ ସାରଳାକୃତ ମହାଭାରତରେ ଦୁର୍ଯ୍ୟୋଧନ ଭୀମର ଯୁଦ୍ଧ, ଆପଣମାନେ ଆଶ୍ଚର୍ଯ୍ୟ ହେବେ।
ଗୋଟେ ପାହାର ମାରିଛି ଦୁର୍ଯ୍ୟୋଧନ। ପ୍ରଥମ ପ୍ରହାର କରେ ବୀର ଦୁର୍ଯ୍ୟୋଧନ,
ଧନ ଜୀବର ଧନ
ଶତ ଯୋଜନେ ପଡ଼ିଲା ବୀର ଭୀମ।
ସେନ ଜୀବର ଧନ।
100 ଯୋଜନରେ ଗୋଟେ ପାହାଡ଼ରେ ପଡ଼ିଛି ଭୀମ। ଚିନ୍ତା କରନ୍ତୁ, ତାମାନେ କୌଣସି ପ୍ରକାର ସମକକ୍ଷ ନୁହେଁ। ଭୀମ ନୟାନ୍ତ ହେଲାଣି। ଏତିକି ବେଳେ ଭଗବାନ ଦେଖିଲେ ଭୀମ ମରିବ, କ'ଣ କରିବେ? ବଡ଼ ଭାଇ ଏ ତ ଠିଆ ହେଇଛନ୍ତି, କିଛି କରିହବନି। କଟି ପ୍ରଦେଶକୁ ଠାରି ଦେଲେଣି ଶ୍ରୀ ହରି,
ଜୀବର ଧନ ଧନ ଜୀବନ
ଜାନୁ ଭଗ୍ନ ହୋଇଗଲେ କୌରବ ଶିରୀ।
ଶିରି ଜୀବର ଧନ।
ବଡ଼ ଭାଇ ଠିଆ ହେଇଛନ୍ତି, ସେ ତ କହିବା ପାଇଁ ମନା କରିଛନ୍ତି, ଏମିତି ମୋର କ'ଣ କୁଣ୍ଡେଇ ହଉନି? କୁଣ୍ଡେଇ ହେଲେ ତ ଜଡ଼ା ଠାର ଜଡ଼ା ମା ଜାଣେ। ମାରିଲା ଗୋଟେ ପାହାର, ପଡ଼ିଛି ଦୁର୍ଯ୍ୟୋଧନ। ଆପଣମାନଙ୍କର କଳାତ୍ମକ ଚାତୁର୍ଯ୍ୟ, ସେ ସବୁ ଭଗବାନଙ୍କର ଲୀଳା, ଇଏ ହେଉଛି ପ୍ରଭୁର କର୍ତ୍ତୃତ୍ୱ। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ମୁଁ ଜାଣିଛି ଆପଣମାନେ ନାଟିକା ଦେଖିକି ତ ବହୁତ ଉପଭୋଗ କରୁଛନ୍ତି, କିନ୍ତୁ ସାର୍ଙ୍କର ସେ ଯେଉଁ ଗାୟନ ଶୈଳୀରେ ଆପଣମାନେ ସବୁ ନାଚୁଛନ୍ତି, ଝୁମୁଛନ୍ତି, ଯେମିତି ମୋ ମନ ନାଚୁଥିଲା ଆଉ ଝୁମୁଥିଲା। କୁରୁବଂଶର ମୁକୁଟ ମହାମାନୀ ଦୁର୍ଯ୍ୟୋଧନଙ୍କ ମସ୍ତକରେ, ଆଉ ସେ ମୁକୁଟକୁ ଭିକ୍ଷା ମାଗିବା ପାଇଁ ଆସିଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ। କିନ୍ତୁ ସେ ମୁକୁଟକୁ ଭିକ୍ଷା ମାଗିବା ପାଇଁ ଗଲେ କାହିଁକି?
କାଲି ପ୍ରଭାତରେ ଦୁର୍ଯ୍ୟୋଧନ ନିଷ୍କଣ୍ଟକ ହବ ତୁମ ରାଜସିଂହାସନ। ପାଣ୍ଡବ ମାନେ ଭଜିବେ ଚିର ନିଦ୍ରା। ହସ୍ତିନା ଇନ୍ଦ୍ରପ୍ରସ୍ଥରେ ହେବ କୌରବ ମାନଙ୍କର ଅଖଣ୍ଡ ରାଜତ୍ୱ। ମୁଁ କହୁଥିଲି ନା କୁରୁପତି, କେବଳ ଏ ପୋଷାକାଠି ନୁହେଁ, ମାତୁଳ ଶକୁନିର ଗଣନା ମଧ୍ୟ ବ୍ୟର୍ଥ।
କିନ୍ତୁ ମାତୁଳ, ଏସବୁ କଣ ହେଇଗଲା? ମୁଁ ମନେ କରିଥିଲି।
ତମେ ମନେ କରିଥିଲ ସାମ୍ରାଜ୍ୟର ପ୍ରତିଯୋଗିତା ପାଇଁ ଏ ବର୍ଷ ବର୍ଷ ଧରି ଚାଲିଥାନ୍ତା, ଧ୍ୱଂସ କଳହ ରକ୍ତପାତରେ କୁରୁକ୍ଷେତ୍ର ହେଇଥାନ୍ତା ଆର୍ଯ୍ୟ ଇତିହାସର ଧ୍ୱଂସସ୍ତୂପରେ ଏକ ବିରାଟ କୀର୍ତ୍ତି। ମାତ୍ର ଯୁଦ୍ଧର 2 ଦିନ ଭିତରେ ଏତେ ବଡ଼ ସମାରୋହ, ଏତେ ବଡ଼ ଆୟୋଜନର ପରିସମାପ୍ତି। ବିସ୍ମିତ ହେଉଥିବ ନିଶ୍ଚୟ ଦୁର୍ଯ୍ୟୋଧନ। ଖାଲି ତମେ ନୁହଁ, ମୁଁ ବି, ଏ ସାରା ପୃଥିବୀ ଚକିତ। ସ୍ଥିର ନେତ୍ରରେ କୁରୁକ୍ଷେତ୍ରର ବିଶାଳ ପ୍ରାନ୍ତରେ ପ୍ରଦକ୍ଷିଣ କରି ଏ ମାନବ ଜାତି ଲେଖିବ ଏକ ବିସ୍ମୟକର ଇତିହାସ।
ବୀରତ୍ୱର ପରୀକ୍ଷା ନାହିଁ, ଯୁଦ୍ଧର ପତା ନାହିଁ, ଆଉ ମରି ଶୋଇବେ ପାଣ୍ଡବ ପାଞ୍ଚ ଭାଇ। ଏ କଣ ହେଇଗଲା ମାତୁଳ? ଏ ମୋର ଶୋଚନାରୁ ଅନ୍ତରେ ରହିଗଲା।
ଫାଲ୍ଗୁନୀ ପୁଣି ଏଇ ଆଡ଼କୁ ଆସୁଛନ୍ତି।
ଆସିବାକୁ ଦିଅନ୍ତୁ, ଆସିବାକୁ ଦିଅନ୍ତୁ ଫାଲ୍ଗୁନୀ।
ସାବଧାନ ଦୁର୍ଯ୍ୟୋଧନ, ଫାଲ୍ଗୁନୀ ବି କେବଳ ବୀର ନୁହନ୍ତି, କୁଶଳୀ ସୁଚତୁର ମଧ୍ୟ।
ମାତୁଳ, ଫାଲ୍ଗୁନୀ ସହୋଦର ନହେଲେ ମଧ୍ୟ ସେ ମୋର ଅତି ଆତ୍ମୀୟ।
ଏ ଲକ୍ଷଣ କିଛି ଭଲ ନୁହେଁ କୁରୁପତି, ଏ ଲକ୍ଷଣ କିଛି ଭଲ ନୁହେଁ। ରାତ୍ରିରେ ମଧ୍ୟ ଅବସ୍ଥାର ପରିବର୍ତ୍ତିତ ହେଇପାରେ। ପାଣ୍ଡବ ପକ୍ଷରେ ଅଛନ୍ତି କପଟି ଶ୍ରୀକୃଷ୍ଣ।
ଆପଣଙ୍କର ଏ ଉକ୍ତି ମତେ କଷ୍ଟ ଦଉଛି ମାତୁଳ। ଆପଣ ବର୍ତ୍ତମାନ ଆସିପାରନ୍ତି।
ଯାହା ଆପଣଙ୍କର ଇଚ୍ଛା କୁରୁପତି।
କୁରୁପତି ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆସ ପାର୍ଥ, ଆସ ଭାଇ।
କୁରୁପତିଙ୍କ ଆଲିଙ୍ଗନ ଲାଭ କରି ମୁଁ ଧନ୍ୟ ହୋଇଛି ମହାରାଜ, ମୁଁ ଧନ୍ୟ ହୋଇଛି।
ପାଣ୍ଡବ ଶିବିରରେ ସମସ୍ତେ ମଙ୍ଗଳ କୁଶଳ ତ? ମାତା କୁନ୍ତି, ଅଗ୍ରଜ ଯୁଧିଷ୍ଠିର ଏବଂ ବୃକୋଦର ସମସ୍ତେ କୁଶଳରେ ଅଛନ୍ତି ତ?
ସମସ୍ତ କୁଶଳ ମହାରାଜ।
କୁହ କୁହ ପାର୍ଥ, ଆସିବାର ଅଭିପ୍ରାୟ। କିନ୍ତୁ ତା ପୂର୍ବରୁ ମାତା କୁନ୍ତୀକୁ ମୋର ପ୍ରଣାମ ଦେବ। କୁହ ପାର୍ଥ, ଅଭିଳାଷ ପ୍ରକାଶ କର।
କୁରୁପତି,
ନିସଙ୍କୋଚରେ, ନିସଙ୍କୋଚରେ ତୁମର ଭାବନାକୁ ପ୍ରକାଶ କର। ଭାଇ ନିକଟରେ ଭାଇର ସଙ୍କୋଚର ସ୍ଥାନ ନାହିଁ।
ମୁଁ ଅତି ଆଶା ନେଇ ଆସିଛି ମହାରାଜ। ମୁଁ ଜାଣେ ଜଣେ ଭାଇ ନିକଟରେ ଭାଇର ପ୍ରାର୍ଥନା କେବେ ବ୍ୟର୍ଥ ହେବ ନାହିଁ। ତେବେ ଆପଣ ଅତୀତର କଥା ଥରେ ସ୍ମରଣ କରନ୍ତୁ। ଯେତେବେଳେ ଗନ୍ଧର୍ବ ସେନା ଆପଣଙ୍କୁ ବନ୍ଦୀ କରି ନେଇଯାଉଥିଲେ, ସେତେବେଳେ ଏଇ ଫାଲ୍ଗୁନୀ ଆପଣଙ୍କ ସମ୍ମାନ ରକ୍ଷା କରିଥିଲା। ଆଉ ସେତେବେଳେ ଆପଣ ପ୍ରୀତ ହୋଇ।
ମନେ ଅଛି, ମନେ ଅଛି ଫାଲ୍ଗୁନୀ, ସେଦିନର କଥା ମୋର ସ୍ପଷ୍ଟ ମନେ ଅଛି। ସେଦିନ ଏଇ ଫାଲ୍ଗୁନୀ ମୋର ସମ୍ମାନକୁ ରକ୍ଷା କରିଥିଲା, ଆଉ ସେଇଥିପାଇଁ କୃତଜ୍ଞ ଦୁର୍ଯ୍ୟୋଧନ ପ୍ରୀତ ହୋଇ ତାଙ୍କର ବାଞ୍ଛିତ ବାସନା ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୁହ, ନିର୍ଦ୍ୱନ୍ଦ୍ୱରେ, ନିର୍ବିବାଦରେ, ବିନା ବାଧାରେ ତୁମେ ତମର ଇଚ୍ଛାକୁ ପ୍ରକାଶ କର। ଏ କୁରୁପତି ଦୁର୍ଯ୍ୟୋଧନ, ଯଦି ଆବଶ୍ୟକ ପଡ଼େ ମୁଁ ମୋର ପ୍ରାଣ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଚାହ, ଚାହ ଏ ବିଶାଳ ସାମ୍ରାଜ୍ୟ, ଅଗାଧ ଐଶ୍ୱର୍ଯ୍ୟ।
ମହାରାଜ, ଭିକ୍ଷା ମୋର ସାମାନ୍ୟ। ଏଇ ସାମ୍ରାଜ୍ୟରେ କିମ୍ବା ଐଶ୍ୱର୍ଯ୍ୟରେ ମୋର ଲୋଭ ନାହିଁ। ମୋର ଭିକ୍ଷା ହେଇ ଯେ ଆଜି ରାତ୍ରିକ ପାଇଁ ଆପଣଙ୍କ ଏ ରାଜମୁକୁଟ।
ରାଜମୁକୁଟ ନା ରାଜସିଂହାସନ?
ରାଜମୁକୁଟ ମହାରାଜ।
ଆହ, ତମେ କଣ କଲ ଫାଲ୍ଗୁନୀ? ତମର ମତି ଭ୍ରମ ହୋଇଛି। ତମେ ତମର ଚିନ୍ତା କରିବାର ଶକ୍ତି ହରାଇ ବସିଛ। ହଁ ହଁ, ତୁମେ ତମର ଚିନ୍ତା କରିବାର ଶକ୍ତି ହରାଇ ବସିଛ।
ମୁଁ ଅତ୍ୟନ୍ତ ପ୍ରକୃତିସ୍ଥ ମହାରାଜ।
ହଁ,
ମୋର ଆବଶ୍ୟକ କେବଳ ରାଜମୁକୁଟ।
କି ହତଭାଗ୍ୟ ପାଣ୍ଡବ ତୁମେ, କି ହତଭାଗ୍ୟ ପାଣ୍ଡବ! ଚାହିଁଥିଲେ ତୁମେ ତମର ପଞ୍ଚଭ୍ରାତାଙ୍କର ଜୀବନ ରକ୍ଷା କରିପାରିଥାନ୍ତ, ଅଥଚ ତୁମକୁ ଆବଶ୍ୟକତା ଅଛି ଏଇ ରାଜମୁକୁଟ। ଭୁଲିଗଲ, ଭୁଲିଗଲ ତୁମର ବୀରତ୍ୱ, ତୁମର ସାମ୍ରାଜ୍ୟ ଲିପ୍ସା, ତୁମର ସ୍ଥିତି ଆଉ ବିଲୟ। ଏଇ ସବୁ କିଛି ନିର୍ଭର କରୁଛି ତୁମର ଏଇ ଭିକ୍ଷା ପାଇଁ। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି। ହଁ, ନିରୁତ୍ତର। ବେଶ, ଉତ୍ତମ। ଏଇ ନିଅ, ଏଇ ନିଅ ପାର୍ଥ, ମୋର ରାଜମୁକୁଟ। ଆସ, ମୁଁ ତୁମକୁ ସ୍ୱହସ୍ତରେ ପିନ୍ଧାଇ ଦଉଛି।
ସତ୍ୟ ରକ୍ଷା କରି ଆପଣ ମୋତେ ଧନ୍ୟ କରିଛନ୍ତି ମହାରାଜ, ଧନ୍ୟ କରିଛନ୍ତି।
ଏଥର ତୁମେ ଆସିପାର। ମାତା କୁନ୍ତୀଙ୍କୁ ମୋର ପ୍ରଣାମ ଜଣାଇବ।
ପ୍ରିୟ ଦୁର୍ଯ୍ୟୋଧନ, ଏ ପାଣ୍ଡବ ମାନଙ୍କର ମତିଭ୍ରମ ହେଲାଣି ନା କଣ?
ମାତୁଳ, ସତ୍ୟ ପ୍ରକାଶ କଲେ ଫାଲ୍ଗୁନୀର ମତି ଭ୍ରମ ଘଟିଛି ମାତୁଳ, ମତି ଭ୍ରମ ଘଟିଛି। ତା ନହେଲେ ସେ ଯଦି ଚାହିଁଥାନ୍ତା ମୁଁ ତାକୁ ମୋର ସର୍ବସ୍ୱ ଦେଇପାରିଥାନ୍ତି, କିନ୍ତୁ ତାକୁ ଆବଶ୍ୟକତା ହେଲା କୁରୁପତିଙ୍କର ରାଜମୁକୁଟ।
ରାଜ୍ୟ ତ ପାଇଲେ ନାହିଁ,
ଅନ୍ତତଃ ରାଜମୁକୁଟ ପିନ୍ଧି ଟିକେ ଆତ୍ମପରିତୃପ୍ତ କରିବା କଥା। ଆଶ୍ଚର୍ଯ୍ୟ, ଏ ଫାଲ୍ଗୁନି କି ଏଭଳି ପରାମର୍ଶ ଦେଲା କିଏ?
ମାତୁଳ, ମାତୁଳ, ଆପଣ ହସୁଛନ୍ତି?
କୁରୁପତିଙ୍କ ବିଜୟରେ ମୁଁ ଯଦି ନ ହସିବି, ଆଉ ହସିବ କିଏ? ଏ ଦିନେ ଏଇ ପଶାକାଠି କୌରବମାନଙ୍କ ସପକ୍ଷରେ ଉଠିଥିଲା। ପାଣ୍ଡବମାନେ ହେଇଥିଲେ ଦେଶାନ୍ତରୀ, ସର୍ବହରା। ଆଉ ରାତ୍ରିର ଅବସାନ ପରେ କୁରୁପତିଙ୍କର ସୁଖର ସୂର୍ଯ୍ୟ ଉଦୟ ହେଲା ବେଳେ ଏ ମଧୁର ଲଗ୍ନରେ ଶକୁନି ଯଦି ନ ହସିବ, ଆଉ ହସିବ କିଏ?
ଚମତ୍କାର ଅଭିନୟ, ମୁକୁଟ ଭିକ୍ଷା। ବାহ, କେତେ ସୁନ୍ଦର ଅଭିନୟ ଥିଲା ଆପଣ ସମସ୍ତଙ୍କର। ବିଶେଷ କିଛି କହିବିନି, ସିଧାସଳଖ ଯିବି ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ମୁଁ ଅତ୍ୟନ୍ତ ପ୍ରୀତ ଆଉ ଆନନ୍ଦିତ। ଅଭିନୟରେ କେହି କାହାଠୁ କମ୍ ନଥିଲେ। ଯେତେବେଳେ ଶକୁନି ଆଉ ଦୁର୍ଯ୍ୟୋଧନ ବିଜନରେ ଆଳାପ କରୁଥିଲେ, ମୋତେ ଲାଗୁଥିଲା ନାହିଁ ଇଏ କୌରବମାନଙ୍କର ଉଆସ, ତା ଭିତରେ କପଟି ଶକୁନି ଆଉ ନିଷ୍ଠୁର ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସର୍ବନାଶ କରିବାକୁ କଥା ହେଉଛନ୍ତି। ଆଉ ଆସିବା ପରେ ଅର୍ଜୁନ ଏବଂ ଦୁର୍ଯ୍ୟୋଧନଙ୍କର ଯେଉଁ ପାର୍ଟ ଭିତରେ ଉତ୍ତମ ଭାବନା ନଥାଇ ଛଳନାର ସହିତ ଜଣଙ୍କ ସହିତ ମିଶିବା, ମାତା କୁନ୍ତୀଙ୍କ ପ୍ରତି ଅନୁରାଗ ପ୍ରକାଶ କରିବା, ଏସବୁ ମଧ୍ୟ ବଡ଼ ଚମତ୍କାର ଥିଲା। ଆଉ ଦ୍ୱିତୀୟ କଥା, ଅନେକ ଲୋକ ଜାଣିନଥିବେ, ମୁଁ ମଧ୍ୟ ଜାଣିନଥିଲି, ବିଳମ୍ବରେ ଜାଣିଲି ଯେ ଶକୁନି ମଧ୍ୟ ସ୍ୱର୍ଗକୁ ଯାଇଥିଲେ ଏବଂ ଶକୁନିଙ୍କୁ ସ୍ୱର୍ଗକୁ ନେବା ଲୋକ ଆଉ କେହି ନଥିଲେ, ଥିଲେ ଭଗବାନ ଶ୍ରୀକୃଷ୍ଣ। ଶକୁନି ଏତେ ବଡ଼ ଯୋଦ୍ଧା ଥିଲେ, ଭୀଷ୍ମ ମଲେ 11 ଦିନରେ, ଦ୍ରୋଣ ଗଲେ 14 ଦିନରେ, 18 ଦିନ ଯାଏଁ ଶକୁନି ମରିନାହିଁ। ଯେଉଁଦିନ ଦୁର୍ଯ୍ୟୋଧନ ମରିଛନ୍ତି ସେଇଦିନ ଶକୁନି ଏବଂ ତାଙ୍କ ପୁଅ ଉଲ୍ଲୁକ ମରିଛନ୍ତି। ଶକୁନି ଆଉ ଉଲ୍ଲୁକ ମରିବା ପରେ ଦୁର୍ଯ୍ୟୋଧନକୁ ଖୋଜା ପଡ଼ିଛି। ତାମାନେ 18 ଦିନ ଯାଏଁ ଯିଏ ମରିନି ସେ କେତେ ବଡ଼ ଯୋଦ୍ଧା, ତାର ସାମର୍ଥ୍ୟ କେତେ? ନା ଭଗବାନ ଭୀମଙ୍କୁ ଦେଲେ ଆଦେଶ ଶକୁନିକି ମାରିବା ପାଇଁ, ନା ଅର୍ଜୁନଙ୍କୁ ଦେଲେ, ନା ନକୁଳଙ୍କୁ ଦେଲେ, ନା ଯୁଧିଷ୍ଠିରଙ୍କୁ ଦେଲେ। ସହଦେବଙ୍କୁ ପାଖକୁ ଡାକି କହିଲେ, ତମର ସେ ଶକୁନିଙ୍କ ସହିତ ଲଢ଼ିବାର ଅଛି, ଯାଅ। ସହଦେବ ଗଲେ, ସହଦେବଙ୍କ ଦ୍ୱାରା ଶକୁନି ମରିଗଲେ। ଏବେ ସହଦେବ ଆସି ପଚାରିଲେ ଯେ ପ୍ରଭୁ, ଏତେ ଜଣ ତ ଥିଲେ, ମୁଁ ତ ଗୋଟେ ଭଲ ଯୋଦ୍ଧା ନୁହଁ, ମୋତେ କାହିଁ ଦେଲେ ମାରିବା ପାଇଁ? ନା ସହଦେବ, ତମ ପିତା ଅଶ୍ୱିନୀ କୁମାରଙ୍କର ତମ ପ୍ରତି ଗୋଟେ ଆଶୀର୍ବାଦ ଥିଲା, ତମେ ଯେଉଁ ଶତ୍ରୁକୁ ନିଧନ କରିବ, ତମେ ଏତେ ଧର୍ମାତ୍ମା, ତମେ ଯେଉଁ ଶତ୍ରୁକୁ ନିଧନ କରିବ ସେ ଶତ୍ରୁ ମଧ୍ୟ ସ୍ୱର୍ଗକୁ ଯିବାକୁ ବାଧ୍ୟ। ଆଉ ମୁଁ ଭଲରେ ଜାଣିଛି ମୋଠୁ ବେଶୀ ମେଧାବାନ ହେଉଛି ଶକୁନି। ଶକୁନି ତା ମେଧାକୁ ଗୋଟେ ଯୁଦ୍ଧ ପାଇଁ ଖର୍ଚ୍ଚ କଲା। ସେ ଯଦି ଗୋଟେ ଭୂଖଣ୍ଡର ବିକାଶ ପାଇଁ ଖର୍ଚ୍ଚ କରିଥାନ୍ତା, ମୋ ଭଳି ଭଲ ଭାବିଥାନ୍ତା, ଆଜି କୃଷ୍ଣ ମଧ୍ୟ ନଥାନ୍ତା। ଇଏ ଶକୁନିଙ୍କର ବିଶେଷତ୍ୱ। ଶକୁନିଙ୍କର ଏଇ ଭାବ ଆମକୁ ଆଚ୍ଛନ୍ନ କରୁ। ବାକି ସମସ୍ତେ ବଢ଼ିଆ, ସମସ୍ତେ ଭଲ।
ବହୁତ ବହୁତ ଧନ୍ୟବାଦ ସାର୍। ବିକ୍ରମ ଭାଇ, କ'ଣ କହିବେ ନାଟିକାଟି ବିଷୟରେ?
ମୋତେ ବହୁତ ସୁନ୍ଦର ଲାଗିଲା ଅଭିନୟ, ବହୁତ ନିଛକ, neat and clean, each and every expression, ମାନେ ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ଗୋଟେ ନୂଆ ଦର୍ଶନ ଆଉ ଗୋଟେ ପାଇଲି, ଯେଉଁଟାକି ମାନେ ଏଇସବୁ ବୋଧେ ବିଦ୍ୟାଳୟରେ ଆମର ଏଇ ଷ୍ଟୋରି ଥିଲା, ମକୁଟ ଭିକ୍ଷା ବୋଧେ ଥିଲା ଏଇଟା, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି କେଉଁ କ୍ଲାସ୍ରେ ଥିଲା, କିନ୍ତୁ ସେଇଟା ପଢ଼ିଥିଲୁ, ଆଜି ଜୀବନ୍ତ ଆଖି ସାମ୍ନାରେ ସେଇଟା ଦେଖିଲୁ। ଆଣ୍ଡ ଯେଉଁ ସାର୍ ମାନେ କରୁଥିଲେ ଏଇ ଚରିତ୍ର ଗୁଡ଼ା, ଶକୁନି ଚରିତ୍ର, ଦୁର୍ଯ୍ୟୋଧନଙ୍କର ଚରିତ୍ର, ଅର୍ଜୁନଙ୍କର ଚରିତ୍ର, ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ମହାଭାରତର ଗୋଟେ ଗୋଟେ ଚାପ୍ଟର ଆମେ ଦେଖି ଦେଖି ଚାଲିଛେ, ଯେମିତି ଲାଗୁଛି ଏପିସୋଡ଼ ଚାଲିଛି, ଏଇଟା ଆମେ ଦେଖି ଦେଖି ଚାଲିଛେ ଆଉ ଏନ୍ଜୟ କରିକି ଚାଲିଛେ। ତ ଏମିତି କରୁଥାନ୍ତୁ। ଆଉ ମୋର ତ ଆପଣମାନଙ୍କୁ କହିବାର ସେଇ ଭୁଲ ବି ମୁଁ କରିବିନି, କାରଣ ମୁଁ ଆପଣମାନଙ୍କ ପାଖରୁ ଶିଖୁଛି। ତ ଭାରି ସୁନ୍ଦର ଲାଗିଲା। Wish you all the best.
ଧନ୍ୟବାଦ ବିକ୍ରମ ଭାଇ। ଚନ୍ଦ୍ରଶେଖର ସାର୍, ଏଇ ଯେଉଁ ନାଟିକାଟି ଥିଲା, ଏ ନାଟିକାଟି ବିଷୟରେ କ'ଣ ଗୁଡ଼ତତ୍ତ୍ୱ କହିବେ?
ଅର୍ଜୁନ ଦୁର୍ଯ୍ୟୋଧନଙ୍କ ପାଖକୁ ଯିବା ଏବଂ ମୁକୁଟ ଆଣିବା, ଏଇଟା ସାରଳାକୃତ ମହାଭାରତର ଏକ ବିଶେଷ ଅଙ୍କ। ଦୁର୍ଯ୍ୟୋଧନ ମୁକୁଟର ସାରଳା ବର୍ଣ୍ଣନା, ସାରଳା ଦାସଙ୍କ ବର୍ଣ୍ଣନାରେ ଦୁର୍ଯ୍ୟୋଧନ ମୁକୁଟର ଗୋଟେ ବିଶେଷତ୍ୱ ଥିଲା। ସେ ମୁକୁଟ ଯିଏ ପିନ୍ଧିବ ସେ ଦୁର୍ଯ୍ୟୋଧନ ପରି ଦେଖାଯିବ। ଯେତେବେଳେ ପିତାମହ ଭୀଷ୍ମ ପଣ କରିଦେଲେ, ନିଶି ଶେଷ କରିଦେବି ନିପାଣ୍ଡବା ଧରଣୀ, ଚମକି ପଡ଼ିଲେ ଭଗବାନ କୃଷ୍ଣ। ଏଇଟା ସାରଳା ମହାଭାରତର ନ୍ୟାୟ। ହେଲେ ଅର୍ଜୁନ ମନେ ପକା, ଦିନେ ଦୁର୍ଯ୍ୟୋଧନକୁ ତ ସହଯୋଗ କରିଥିଲୁ, ସାହାଯ୍ୟ କରିଥିଲୁ, ତୋତେ କ'ଣ ଦବ ବୋଲି ସେ କହିଥିଲା? ନା ହଁ, ଯା ସେଇ ମୁକୁଟଟା ନେଇଆ। କାହିଁକି? ନିପାଣ୍ଡବା ଧରଣୀଏ କରିଦେବେ ସିନା,
ଜୀବର ଧନ ମୋ ଧନ ଜୀବନ,
ମୁକୁଟ ଆଣିଲେ ଦୁର୍ଯ୍ୟୋଧନ ହୋଇ କିନା,
ଜୀବର ଧନ ମୋ ଧନ ଜୀବନ,
ପ୍ରଭୁର ନିର୍ଦ୍ଦେଶ ଫାଲଗୁନି ଗଲା ଚଳି,
ଜୀବର ଧନ ମୋ ଧନ ଜୀବନ,
ମୁକୁଟକୁ ଆଣି ପହଞ୍ଚିଲାଣି ସେ ଭଳି,
ଜୀବର ଧନ ମୋ ଧନ।
ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନ ପାଖକୁ ଗଲେ ଅର୍ଜୁନ, ଯାଇକି ମୁକୁଟଟି ତ ଆଣିଲେ। ଆଣିଲା ପରେ ମୁକୁଟ ପିନ୍ଧି ପିତାମହ ଭୀଷ୍ମଙ୍କ ନିକଟରେ ପହଞ୍ଚିଗଲେ। ପିତାମହ ଭୀଷ୍ମ କ୍ରୋଧାନ୍ୱିତ, ହୁଏତ ନିଜକୁ ଭାରି ଦୁଃଖୀ ମନେ କରୁଛନ୍ତି। ଏତିକି ବେଳେ ଯାଇ ପହଞ୍ଚିଗଲେ, ଡାକିଲେ ପିତାମହ। ପିତାମହ ଭୀଷ୍ମ ଚାହିଁଦେଲେ, କିଏ? ଦୁର୍ଯ୍ୟୋଧନ। ପୁଣି କ'ଣ କହିବାକୁ ଆସିଛ? ବର୍ତ୍ତମାନ ମୋତେ ଭର୍ତ୍ସନା କରିଗଲ, ପୁଣି କ'ଣ କହିବ? ମୁଁ ତ କହିଲି ରାତି ପାହିଲେନି ପାଣ୍ଡବ ହବ ଧରଣୀ। ହେଲେ ପିତାମହ, ଏମିତି ହେଲେ ଯୁଦ୍ଧ ହବନି। ହେଲେ ମାନେ ନିପାଣ୍ଡବା ଆପଣ ଏପଟୁ ଏବେଠୁ ଯଦି ନିପାଣ୍ଡବା କରିଦେବେ ଧରଣୀ, ତାହେଲେ ମୁଁ ଯୁଦ୍ଧ କରିବି କାହା ସହ? ତାହେଲେ ତୁମେ କ'ଣ କହୁଛ? ନା ଆପଣ ନିପାଣ୍ଡବା ଧରଣୀ କରିବା ପାଇଁ ଯେଉଁ ଅସ୍ତ୍ର ରଖିଛନ୍ତି, ସେ ଅସ୍ତ୍ର ଗୁଡ଼ାକ ମୋତେ ପ୍ରଦାନ କରନ୍ତୁ। ଇଏ ସବୁ ମାୟା ଜାଲ ଛନ୍ଦିଲା ବାଲା ହେଉଛନ୍ତି ଭଗବାନ କୃଷ୍ଣ, ଏବଂ ଯାହାଙ୍କୁ ସହାୟ ହେଉଥିଲେ ଶରଣାରବିନ୍ଦ ସାରଙ୍କ ଭାଷାରେ ଶକୁନି। କିନ୍ତୁ ବ୍ୟାସକୃତ ମହାଭାରତରେ ଦ୍ରୌପଦୀ ନିଜେ ଯାଇଛନ୍ତି ସନ୍ଧ୍ୟା ସମୟରେ, ପିତାମହଙ୍କୁ ମୁଣ୍ଡିଆ ମାରିଛନ୍ତି, ବୁଲି ପଡ଼ିଲେ। ପିତାମହ ଭୀଷ୍ମ କହିଲେ ସୌଭାଗ୍ୟବତୀ ଭବ। ଭାବିଲେ ଭାନୁମତୀ। ଦ୍ରୌପଦୀ କହିଲେ ପିତାମହ, ଟିକିଏ ଆଗରୁ ଆପଣ କହିଛନ୍ତି ନିପାଣ୍ଡବା କରିବେ ଧରଣୀ, ଆପଣଙ୍କ ବଚନ ତ କେତେବେଳେ ଅତୁଟ, ସବୁବେଳେ ଅତୁଟ, ଆଉ ବର୍ତ୍ତମାନ କହୁଛନ୍ତି ମୁଁ ସୌଭାଗ୍ୟବତୀ ହେବି। ନା ମା ଯା, ଯଦି ମୁଁ ବଚନ ଦେଲିଣି ଯା, ଆସନ୍ତାକାଲି ପ୍ରଭାତରେ ଅର୍ଜୁନକୁ କହିବୁ ଶ୍ରୀଖଣ୍ଡୀକୁ ରଥ ଉପରେ ଠିଆ କରିବ। ଇଏ ହେଉଛି ବ୍ୟାସକୃତ ମହାଭାରତର ନ୍ୟାୟ। ଭୀଷ୍ମଙ୍କ ସରସଜ୍ଜା ପାଇଁ ଇଏ ହେଉଛି ସାରଳାକୃତ ମହାଭାରତର ନ୍ୟାୟ। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ମୁକୁଟ ଭିକ୍ଷା ସ୍କୁଲରେ କି ଛୋଟବେଳେ ପଢ଼ିଥିବେ, ଜାଣିଥିବେ, ଶୁଣିଥିବେ, ଆଉ ୟାର ଜୀବନ୍ତ ଆପଣ ନାଟିକା ଭାବରେ ଦେଖିଲେ ଆମର ଏ ମଞ୍ଚ ମାଧ୍ୟମରେ। ଆମେ ସମସ୍ତେ ଦେଖିଥିଲେ କି ଅର୍ଜୁନ ମୁକୁଟ ଭିକ୍ଷା କରିବା ପାଇଁ ମହାମାନୀ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇଥିଲେ, ଆଉ ଦୁର୍ଯ୍ୟୋଧନ ସେ ମୁକୁଟଟି ନିଜ ହାତରେ ଅର୍ଜୁନଙ୍କୁ ପିନ୍ଧେଇ ଦେଇଥିଲେ। କିନ୍ତୁ ସେ ମୁକୁଟ ପିନ୍ଧି ଅର୍ଜୁନ ଗଲେ କୁଆଡ଼େ?
ପ୍ରଣାମ ପିତାମହ।
କିଏ? ଓ ଦୁର୍ଯ୍ୟୋଧନ, ତୁମେ ହଠାତ୍ ଏ ଅସମୟରେ
ଆସିବା ପାଇଁ ବାଧ୍ୟ ହେଲି ପିତାମହ।
କାହିଁକି? ଏପର୍ଯ୍ୟନ୍ତ ମୋ ଉପରେ ତୁମର ସନ୍ଦେହ?
ସନ୍ଦେହ ନୁହଁ ପିତାମହ।
ତାହେଲେ ଅସମୟରେ ଆସିବାର କାରଣ କ'ଣ? କାଲି ପ୍ରଭାତରେ କୁରୁକ୍ଷେତ୍ର ସଂଗ୍ରାମର ସମାପ୍ତି, ପାଣ୍ଡବ ବଂଶର ଉଚ୍ଛେଦ। ସନ୍ଦେହ କରିବାର କିଛି ନାହିଁ ଦୁର୍ଯ୍ୟୋଧନ। ପାଞ୍ଚଟି ଶର ମୁଁ ସଞ୍ଜୀବିତ କରି ରଖିଛି। ସ୍ୱୟଂ ନାରାୟଣ ହେଲେ ମଧ୍ୟ ମୋର ପଥରୁଦ୍ଧ କରିପାରିବେ ନାହିଁ। ପାଣ୍ଡବମାନଙ୍କର ମୃତ୍ୟୁ ଅବଶ୍ୟମ୍ଭାବୀ।
ମୁଁ ଜାଣେ ପିତାମହ, କିନ୍ତୁ ଏକାକୀ ଅନେକ ସମୟ ଚିନ୍ତା କରି ଦେଖିଲି ଯେ ଏ ଯୁଦ୍ଧରେ ମୋର ପ୍ରୟୋଜନ କ'ଣ?
କ'ଣ କହିଲ? କ'ଣ କହିଲ ତୁମେ ଦୁର୍ଯ୍ୟୋଧନ?
ହଁ ପିତାମହ, ଏଇ ଯୁଦ୍ଧରେ ମୋର ପ୍ରୟୋଜନ ନାହିଁ। ପାଣ୍ଡବମାନଙ୍କର ଅକାଳ ମୃତ୍ୟୁ ପାଇଁ ଏ ସମଗ୍ର ମାନବ ଜାତି ମୋତେ ଦାୟୀ କରିବ। ସ୍ୱର୍ଗର ଦେବତାମାନେ ମୋତେ କଦାପି କ୍ଷମା କରିବେ ନାହିଁ। ସେମାନଙ୍କ ମୃତ୍ୟୁ ପାଇଁ ମୁଁ ନର୍କଗାମୀ ହେବି ପିତାମହ।
ଚିରଞ୍ଜୀବୀ ହୁଅ ଦୁର୍ଯ୍ୟୋଧନ, ଚିରଞ୍ଜୀବୀ ହୁଅ। ତୁମେ ମୋର ସସ୍ନେହ ଆଶୀର୍ବାଦ ଗ୍ରହଣ କର। ଆଜି ତୁମର ଏ ପରିବର୍ତ୍ତନ ମୋର କୁରୁ ବୃଦ୍ଧ ପିତାମହ କେବଳ ମୁଗ୍ଧ ହୋଇନାହିଁ, ତୁମର ମୁକ୍ତ କଣ୍ଠରେ ମଙ୍ଗଳ କାମନା କରୁଛି। ତୁମେ ଯଶସ୍ୱୀ ହୁଅ ବତ୍ସ, ତୁମେ ଯଶସ୍ୱୀ ହୁଅ।
ତେବେ ପିତାମହ, କାଲି ପ୍ରଭାତରେ ଯେମିତି ଏ ସନ୍ଧି ବାର୍ତ୍ତା ପ୍ରେରିତ ହୁଏ।
କୁରୁପତିଙ୍କ ଆଦେଶ ଅବଶ୍ୟ ପାଳିତ ହେବ। ମୁଁ ନିଜେ ସନ୍ଧିର ବାର୍ତ୍ତା ନେଇଯିବି।
ମୁଁ ଆଶ୍ୱସ୍ତ ହେଲି।
ମୁଁ ମଧ୍ୟ ଆଶ୍ୱସ୍ତ ହେଲି ଦୁର୍ଯ୍ୟୋଧନ।
ପାପ ଭୋଗୀ ହେବା ପୂର୍ବରୁ ନାରାୟଣ ତୁମର ମତ ପରିବର୍ତ୍ତନ କରିଛନ୍ତି। ଧନ୍ୟ ଦୁର୍ଯ୍ୟୋଧନ, ତୁମେ ଧନ୍ୟ, ଧନ୍ୟ ତୁମେ, ଧନ୍ୟ ଦୁର୍ଯ୍ୟୋଧନ।
ଏବେ ମୁଁ ଆସୁଛି ପିତାମହ।
ଆସ ଆସ।
କିନ୍ତୁ ପିତାମହ,
ପୁଣି କ'ଣ ଦୁର୍ଯ୍ୟୋଧନ?
ସେଇ 5 କୋଟି ଶରକୁ ଆପଣ ସଯତ୍ନରେ ରଖିଛନ୍ତି ତ? କେଉଁ ମାୟାବୀ ତାକୁ?
ଅର୍ଥାତ୍?
ନା ନା, ତାହାର ତ ଆଉ ପ୍ରୟୋଜନ ନାହିଁ। ବରଂ ଆପଣ ମୋତେ ସେଇ ଶରଗୁଡ଼ିକ ପ୍ରଦାନ କରନ୍ତୁ। ଯଦି ଭବିଷ୍ୟତରେ ପାଣ୍ଡବମାନେ ଦୁଃସାହସ କରି ମୋ ସହିତ ବିଶ୍ୱାସଘାତକତା କରିବାକୁ ଚେଷ୍ଟା କରନ୍ତି, ତାହେଲେ ସେମାନଙ୍କର ବରାବର ସ୍ମରଣ ଥିବ ଯେ ସେମାନଙ୍କ ମୃତ୍ୟୁ ମୋରି ହାତରେ।
ଆରେ ନା ନା, ସେପରି ବିପଦର କୌଣସି କାରଣ ନାହିଁ। ପାଣ୍ଡବମାନେ ଧର୍ମଭୀରୁ।
ତଥାପି ଆପଣ ଭୀମର ଦୁଃସାହସକୁ ଜାଣନ୍ତି ପିତାମହ।
ଆରେ ନା ନା, ପାଣ୍ଡବମାନଙ୍କ ପକ୍ଷରୁ କେବେ କୌଣସି ଅମଙ୍ଗଳ ଆଶା କରାଯାଇପାରେ ନା। ତମେ ଭୁଲ କରୁଛ।
ପିତାମହ, ମାନବ ପ୍ରକୃତି ସର୍ବଦା ପରିବର୍ତ୍ତନଶୀଳ। ତେଣୁ ଅନୁଗ୍ରହ କରି ଆପଣ ସେ 5 ଗୋଟି ଶର ମୋତେ ପ୍ରଦାନ କରନ୍ତୁ।
ଉତ୍ତମ, ଅପେକ୍ଷା କର। ମୋର ବା ସେଥିରେ ଆଉ କି ପ୍ରୟୋଜନ? କୁରୁ ପାଣ୍ଡବଙ୍କର ଶ୍ରୀ ସମୃଦ୍ଧିରେ ମୋର ଆନନ୍ଦ। ପ୍ରଥମରୁ ମୁଁ ଯୁଦ୍ଧର ପକ୍ଷପାତୀ ନଥିଲି। ଅପେକ୍ଷା କର, ଅପେକ୍ଷା କର ବତ୍ସ। ଏଇ ନିଅ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ମୃତ୍ୟୁବାଣ। ଆଜି ଯଦି ତୁମର ସତ୍ ଅଭିପ୍ରାୟ ହେଇନଥାନ୍ତା, ଆସନ୍ତାକାଲି ପାଣ୍ଡବମାନେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଭାଜିଥାନ୍ତେ ଚିର ନିଦ୍ରା। ପାଣ୍ଡବମାନଙ୍କର ଉଚ୍ଛେଦ କରିଥାନ୍ତା ଏ ଭୀଷ୍ମ। ଯାଅ ଦୁର୍ଯ୍ୟୋଧନ, ଯାଅ। ମୁଁ ତୁମର କଲ୍ୟାଣ କାମନା କରୁଛି। ଯଶସ୍ୱୀ ହୁଅ।
ଅର୍ଜୁନ ପୁଣି କୃଷ୍ଣଙ୍କ ସାଙ୍ଗରେ ଏଇ ପଥରେ। ପିତାମହ ଭୀଷ୍ମ ପୁଣି ଅର୍ଜୁନକୁ ପିନ୍ଧେଇଛନ୍ତି କୁରୁପତିଙ୍କର ମକୁଟ। ଏଇ ମକୁଟରେ କିଛି ଗୋଟାଏ ସ୍ୱାର୍ଥ ସିଦ୍ଧି ହାସଲ ହବ ପାଣ୍ଡବ ମାନଙ୍କର। ହସ ହସ ମାତୁଳ, ହସ। ରାତ୍ରର ଏଇ ମଧୁର ଲଗ୍ନରେ ତମେ ଯଦି ପ୍ରାଣ ଖୋଲି ନ ହସିବ ମାତୁଳ, ଆଉ ହସିବ କିଏ?
ସୁନ୍ଦର ଅଭିନୟ, ଚମତ୍କାର ନାଟିକା, ମୋତେ ତ ଖୁବ୍ ଭଲ ଲାଗିଲା। ଆମ ଦର୍ଶକମାନଙ୍କୁ ବି ଖୁବ୍ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଶକୁନିକ ଚକ୍ରାନ୍ତରେ ମହାଭାରତର ଭୟାବହତା ଆପଣମାନେ ନିଶ୍ଚିତ ରୂପରେ ଶୁଣିଥିବେ, କିନ୍ତୁ ଆଜି ନାଟିକା ମାଧ୍ୟମରେ ଏ ମଞ୍ଚରେ ଆପଣମାନେ ଦେଖିଦେଲେ। ନାଟିକା ବିଷୟରେ ତ ଆମେ ନିଶ୍ଚିତ ରୂପରେ ସମୀକ୍ଷା କରିବା ଆଉ ଜାଣିବା।
ମହାଭାରତରେ ପ୍ରକୃତରେ କୌରବମାନଙ୍କ ପାଖରେ ଯେଡ଼େ ଯେଡ଼େ ଯୋଦ୍ଧା ଥିଲେ, ସେ ତୁଳନାରେ ପାଣ୍ଡବମାନଙ୍କ ପାଖରେ କେହି ନଥିଲେ। କିନ୍ତୁ ପାଣ୍ଡବମାନଙ୍କ ପାଖରେ ଯେଉଁ ଜଣେ ଥିଲେ, ସେ ଜଣକ ବି ସଂକଳ୍ପ କରିଥିଲେ ମୁଁ ଅସ୍ତ୍ର ଧରିବିନି। ବିନା ଅସ୍ତ୍ରରେ କେବଳ ମସ୍ତିଷ୍କର ସଦୁପଯୋଗ କରି ଛଳରେ, ଖେଳରେ, କୂଟରେ, କପଟରେ ଆଚ୍ଛା ଆଚ୍ଛା ଯୋଦ୍ଧାଙ୍କୁ ଧୂଳି ଚଟେଇ ଦେଲେ। ସେ ଭୀଷ୍ମଙ୍କଠୁ ଦୁର୍ଯ୍ୟୋଧନଙ୍କ ମୁକୁଟ ପାର୍ଥଙ୍କୁ ପିନ୍ଧେଇ ହଉ, ଅବା ଦୁର୍ଯ୍ୟୋଧନର ବିନାଶ ପାଇଁ ଭୀମଙ୍କୁ ଆଖିଠାର ମାରିବା ହଉ, ଅବା ଅନ୍ୟ ଯାହା ଯାହା ଲୀଳାଖେଳା ଅଛି, ସବୁଠି କୂଟ ଆଉ କପଟର ଆଶ୍ରୟ ନେଇଛନ୍ତି ସିଏ, ଆଉ ଛଳରେ ଜିତିଛନ୍ତି ଗୋଟେ ବିଶାଳ ଯୁଦ୍ଧ। ସେ ଯୁଦ୍ଧ ପୁଣି ଗୋଟେ ଧର୍ମର ଯୁଦ୍ଧ। ଭଗବାନ ଆମକୁ ଜଣେଇଲେ, ଯଦି ତୁମର ଉଦ୍ଦେଶ୍ୟ ମହତ୍, ତାହେଲେ ତମେ ଯେମିତି ହେଲେ ବି ଜିତିବ। ତମ ପାଖରେ ଯେତେ ପରାକ୍ରମ ଥାଉ, ଯଦି ତମେ ଧର୍ମରେ ନାହଁ, ତମେ ଯେମିତି ହେଲେ ବି ହାରିବ। ଆଉ ବାକି ରହିଲା ଆପଣମାନଙ୍କ ଅଭିନୟ। ଅଭିନୟ ବିଷୟରେ ନୀରବ ରହିବା ଭଲ। ଅନେକ ସମୟରେ ଅଭିନୟ ଏତେ ଭଲ ହୁଏ, ସାମ୍ନା ଲୋକ ମୁଖ ପାଲଟିଯାଏ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ଙ୍କର ଫିଡ଼ବ୍ୟାକ୍ ଆପଣମାନଙ୍କ ପାଇଁ ଏତେ ସୁନ୍ଦର ଥିଲା ଆଉ ଏତେ ଭଲ ଥିଲା, ଆମ ଦର୍ଶକମାନେ ବି ଏଇ ନାଟିକା ଦେଖିଲା ପରେ ଖୁବ୍ ଖୁସି ହେଇଥିବେ। ଆଉ ଆମର ଆଶା କି ୟା ପରବର୍ତ୍ତୀ ନାଟିକାରେ ବି ଆପଣମାନେ ଏମିତି ହିଁ ପରଫର୍ମାନ୍ସ ଦେବେ। ଜାଣିବାକୁ ଚାହିଁବି ବିକ୍ରମ ଭାଇଙ୍କଠୁ, ବିକ୍ରମ ଭାଇ ନାଟିକା ବିଷୟରେ କ'ଣ କହିବେ?
ମୁଁ ଗୋଟେ ଜିନିଷ ବୁଝିଲି, ପରମ ପୁରୁଷ ଶ୍ରୀକୃଷ୍ଣ ଭଗବାନ ବି ଚାହୁଁଥିଲେ ପାଣ୍ଡବମାନେ ବିଜୟୀ ହୁଅନ୍ତୁ, ଧର୍ମର ଜୟ ହେଉ। ଶକୁନି ବି ଇନଡାଇରେକ୍ଟଲି ଚାହୁଁଥିଲେ ମହାଭାରତ ଯୁଦ୍ଧରେ ଧର୍ମର ଜୟ ହେଉ। ମାନେ ଦେଖିବାକୁ ଗଲେ କୌରବମାନେ ଯୁଦ୍ଧ ହାରି ସାରିଥିଲେ, ତାଙ୍କ ପାଖରେ ନାରାୟଣୀ ସେନା ଥାଉ, ବଡ଼ ବଡ଼ ଯୋଦ୍ଧା ବି ଥାଆନ୍ତୁ, ଯାହା ବି ହଉ, ଦୁଇ ପଟରୁ ଛଳ ହେଉଥିଲା କେବଳ ଧର୍ମର ପ୍ରତିଷ୍ଠା ପାଇଁ। ଯେଉଁଥିପାଇଁ କି ଭାଇ ଯେଉଁ କଥା କହିଲେ, ଶକୁନି ବି ଯାଇଥିଲେ ସ୍ୱର୍ଗକୁ। ବହୁତ ସୁନ୍ଦର କଥା, ସୁନ୍ଦର ଭାବରେ ଆପଣ ରିପ୍ରେଜେଣ୍ଟ କଲେ। ଆଉ ଆକ୍ଟିଂ ବିଷୟରେ ତ ମୋର କିଛି କହିବାର ନାହିଁ, ମୁଁ କହୁବି ନାହିଁ, କହିବି ବି ନାହିଁ। ବହୁତ ଉଚ୍ଚତର ଆକ୍ଟିଂ ଆପଣମାନଙ୍କର। ଏଥର ଅର୍ଜୁନ ଭାଇଙ୍କର ପରଫର୍ମାନ୍ସ ବି ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଭାବରେ ସିଏ ବି କଲେ। ମାନେ ଆମରି ଏଜ୍ରେ ହେବେ କିନ୍ତୁ ଏତେ ସୁନ୍ଦର ଆକ୍ଟିଂ, ଏଇ ଯେଉଁ ସ୍କିଲ୍, ମାନେ ଯେଉଁ ପୌରାଣିକ ନାଟକକୁ ପୋର୍ଟ୍ରେ କରିବା କ୍ୟାମେରା ସାମ୍ନାରେ, ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା ମୋତେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବିକ୍ରମ ଭାଇ। ଚନ୍ଦ୍ରଶେଖର ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ପିତାମହ ଭୀଷ୍ମ ସେ ହେଉଛନ୍ତି ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତକାରୀ ଏବଂ ସେ ଜଣେ ଏଡ଼େ ବଡ଼ ପ୍ରତିଭା, ଏଡ଼େ ବଡ଼ ଯୋଦ୍ଧା ଏବଂ ଜଣେ ବଳିଷ୍ଠ କର୍ତ୍ତୃତ୍ୱର ମାନବ। ତାଙ୍କ ମୁଖ ନିଃସୃତ ବାଣୀ ଶ୍ରେୟ। ସେ ବଚନ ଦେଇଛନ୍ତି ମାନେ ରାତି ପାହିଲେ ପାଣ୍ଡବମାନେ ନିଧନ ହେବେ। କିନ୍ତୁ ଭଗବାନଙ୍କର ଲୀଳା, ସେ କେତେବେଳେ କାହାକୁ କୋଉଠି କେମିତି ରଖିଛନ୍ତି ସେ କଥା ତାଙ୍କୁ ହିଁ ଜଣା। ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନଂ ଶିଖାଗ୍ରେ, ଚଳୟତି ଯଦି ମେରୁ ଶୀତ ତତ ଜାତ ବହ୍ନି, ନ ଚଳତି ଖଳୁ ବାକ୍ୟଂ ସଜ୍ଜନାନାಂ କଦାଚିତ୍। ଯିଏ ସଜ୍ଜନ ତା ବାକ୍ୟ ବଦଳେ ନାହିଁ। ଯଦି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ, ପଶ୍ଚିମ ଦିଗରେ ସୂର୍ଯ୍ୟ ହୋଇଲା ଉଦୟ, ଜୟଦ୍ରଥ ବଧିବାକୁ ପ୍ରଭୁ ଦୟାମୟ। ପଶ୍ଚିମରୁ ସୂର୍ଯ୍ୟ ଉଦୟ ହେଲା ଏଇ ମହାଭାରତ କ୍ଷେତ୍ରରେ ଯେତେବେଳେ ଜୟଦ୍ରଥକୁ ମାରିବା ପାଇଁ ପଣ କରିଦେଲେ ଭଗବାନ, ସୁଦର୍ଶନ ଚକ୍ରରେ ଉହାର କରିଦେଲେ। ଅର୍ଜୁନ ପଣ କରିଛନ୍ତି, ଯଦି ସୂର୍ଯ୍ୟାସ୍ତ ହେଇଯିବ ମୁଁ ଅଗ୍ନିରେ ପ୍ରବେଶ କରିବି। ଭଗବାନ ସୁଦର୍ଶନ ଚକ୍ର ଉହାର କଲେ। ଠିକ ଏତିକି ବେଳେ ଦେଖାଗଲା ସୁଦର୍ଶନ ଚକ୍ରକୁ ଯେତେବେଳେ ବାହାର କରିଦେଲେ ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଲା। ଭଗବାନଙ୍କର ଲୀଳା। ବିକଶତି ଯଦି ପଦ୍ମ ପର୍ବତାନଂ ଶିଖାଗ୍ରେ, ସାରଳ ମହାଭାରତ ନ୍ୟାୟରେ ଦୁର୍ଯ୍ୟୋଧନ ଯୋଉଠିକି ଚାଲିଯାଏ ପଦ୍ମ ଫୁଟେ, ପାଦ ତଳେ ସୁନାର ପଦ୍ମ ଫୁଟେ। ସୁନାର ପଦ୍ମ ମଧ୍ୟ ଫୁଟିଲା ଦୁର୍ଯ୍ୟୋଧନ ଯେତେବେଳେ ଚାଲିଗଲେ ବ୍ୟାସ ସରୋବରକୁ। ଚଳୟତି ଯଦି ମେରୁ ଜାତ ଶୀତ ତାତ ଜାତ ବହ୍ନି, ମେରୁ ଚଳିଲା କେତେବେଳେ? ସାଗର ମନ୍ଥନ ହେଲା, ମେରୁ ମଧ୍ୟ ଚଳିଲା। ତେଣୁ ଭଗବାନ କାହାର ଦର୍ପ, କାହାର ଗର୍ବ, କାହାର କଥା ରଖିନାହାନ୍ତି। ଯଦି ରଖିଛନ୍ତି କେବଳ ନିଜର କଥା, ଧର୍ମ ପ୍ରତିଷ୍ଠା କରିଛନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖିଲେ ତ, ଯେତେବେଳେ ଆମ ପୃଥିବୀରେ ଧର୍ମର କ୍ଷୟ ହୁଏ ଭଗବାନ ଏମିତି ହିଁ ଅବତାର ନିଅନ୍ତି। ସେଥିପାଇଁ ତ ଗୀତାରେ ସେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ଏମିତି ହିଁ ପ୍ରଭୁ ଅବତାର ନେଉଥାନ୍ତି ଆଉ ପ୍ରଭୁଙ୍କର କଥାମୃତକୁ ନେଇକି ଆମର ମଞ୍ଚ ଏମିତି ହିଁ ଆପଣମାନଙ୍କ ପାଖରେ ସବୁବେଳେ ତତ୍ପର ହେଇକି ରହିଥିବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଆମେ ଏଇଠି ସମାପ୍ତ କରିବା, କିନ୍ତୁ ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ। ଆଉ ଏକ ନୂତନ ଅଧ୍ୟାୟକୁ ସାଙ୍ଗରେ ନେଇ ମୁଁ ପଳେଇ ଆସିବି ମଞ୍ଚକୁ ବି ସାଙ୍ଗରେ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।